ଶୋଇଥିବା ସିଂହକୁ ଉଠେଇଦେଲେ ଯଶସ୍ୱୀ ଜୟସ୍ୱାଲ। ନାଇଁ, ମୁଁ ଏକଥା ଆପଣଙ୍କୁ କ'ଣ ପାଇଁ କହୁଛି, ଆପଣ ଭାବୁଥିବେ ଯେ ପ୍ରକୃତିରେ ଶୋଇଥିବା ସିଂହକୁ ଯଶସ୍ୱୀ ଜୟସ୍ୱାଲ କେମିତି ଉଠେଇଲେ। ଆଜି ମ୍ୟାଚ୍ ବିଷୟରେ କଥା ହେବା ପୂର୍ବରୁ ମୁଁ ମନେ ପକାଇ ଦେବାକୁ ଚାହୁଁଛି ପର୍ଥ ଟେଷ୍ଟ ମ୍ୟାଚ୍ କଥା। ପର୍ଥ ଟେଷ୍ଟ ମ୍ୟାଚ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଚାଲିଥିଲା। ଯଶସ୍ୱୀ ଜୟସ୍ୱାଲ ବ୍ୟାଟିଂ କରୁଥିଲେ ଏବଂ ବୋଲିଂ କରୁଥିଲେ ମିଚେଲ୍ ଷ୍ଟାର୍କ। 22 ବର୍ଷୀୟ ଯଶସ୍ୱୀ ଜୟସ୍ୱାଲ ମିଚେଲ ଷ୍ଟାର୍କଙ୍କର ଆଖିରେ ଆଖି ମିଶାଇ ତାଙ୍କୁ ଜବାବ ଦେଇଥିଲେ, କହିଥିଲେ, "It's coming too slow." ଏବଂ ମିଚେଲ୍ ଷ୍ଟାର୍କ ସେତେବେଳେ କିଛି ବି ରିଆକ୍ସନ୍ ଦେଇନଥିଲେ। କିନ୍ତୁ ଏହାକୁ ଦେଖିକି ସାରା ଦୁନିଆ ଆଶ୍ଚର୍ଯ୍ୟ ହେଇଯାଇଥିଲା ଯେ 22 ବର୍ଷୀୟ ଯଶସ୍ୱୀ ଜୟସ୍ୱାଲ, ଯିଏକି ଅଷ୍ଟ୍ରେଲିଆର ଲିଜେଣ୍ଡ ବୋଲର ମିଚେଲ ଷ୍ଟାର୍କଙ୍କୁ ସିଏ ଏପରି କେମିତି କହିଲା। ବର୍ତ୍ତମାନ 24 ଘଣ୍ଟା ପୂର୍ବରୁ ମିଚେଲ ଷ୍ଟାର୍କଙ୍କର ଗୋଟେ ଇଣ୍ଟରଭ୍ୟୁ ଭାଇରାଲ ହେଉଛି, ଯେଉଁ ଇଣ୍ଟରଭ୍ୟୁରେ ମିଚେଲ ଷ୍ଟାର୍କଙ୍କୁ ପଚରାଗଲା ଯେ ଯଶସ୍ୱୀ ଜୟସ୍ୱାଲ, ଯିଏକି ଫାର୍ଷ୍ଟ ଟାଇମ୍ ପାଇଁ ଅଷ୍ଟ୍ରେଲିଆକୁ ଆସିକି ଆପଣଙ୍କୁ ଫେସ୍ କରୁଛନ୍ତି ଏବଂ ଆପଣଙ୍କୁ କହୁଛନ୍ତି "It's coming too slow", ଆପଣ ଏହାର ରିପ୍ଲାଏ କେମିତି ଦେବେ? ତ ମିଚେଲ ଷ୍ଟାର୍କ କହିଲେ, ପ୍ରଥମ କଥା ହେଉଛି ଯଶସ୍ୱୀ ଜୟସ୍ୱାଲ ମୋ ବିଷୟରେ କ'ଣ କହିଛନ୍ତି ସେଇଟା ମୁଁ କିଛି ଶୁଣିନି, ଆଉ ଯଦି ବା ଶୁଣିଥାନ୍ତି ମୁଁ ହୁଏତ କିଛି ରିପ୍ଲାଏ ବି ଦେଇନଥାନ୍ତି। ସେ ସମୟ ଅଲଗା ଥିଲା, ଯେଉଁ ସମୟରେ ମୁଁ ଶୁଣୁଥିଲି ଏବଂ ରିପ୍ଲାଏ ଦେଉଥିଲି, କିନ୍ତୁ ବର୍ତ୍ତମାନ ମୁଁ ସେଥିରୁ ଦୂରେଇ ରହିବାକୁ ଚାହୁଁଛି। ଏବଂ ଲାଗୁଥିଲା ଯେମିତି ମିଚେଲ ଷ୍ଟାର୍କ ଆଜି ଯଶସ୍ୱୀ ଜୟସ୍ୱାଲଙ୍କର ସେଇ ଯେଉଁ ଷ୍ଟେଟମେଣ୍ଟର ରିପ୍ଲାଏ ଆଜି ଦେଇଦେଲେ। କାହିଁକି ନା ଆଜି ଯେତେବେଳେ ଆଡିଲେଟ୍ରେ ଇଣ୍ଡିଆ ଅଷ୍ଟ୍ରେଲିଆ ସେକେଣ୍ଡ ଟେଷ୍ଟ ଚାଲିଥିଲା, ଡେ ନାଇଟ୍ ଟେଷ୍ଟ, ଯଶସ୍ୱୀ ଜୟସ୍ୱାଲ ଓପନିଂ ପାଇଁ ଠିଆ ହେଇଛନ୍ତି ଆଉ ସେପଟୁ ମିଚେଲ୍ ଷ୍ଟାର୍କ ବୋଲିଂ ପାଇଁ ଆସିଛନ୍ତି ନ୍ୟୁ ବଲ୍ ଧରିକି ଏବଂ ଫାଷ୍ଟ ବଲ୍ରେ ଯଶସ୍ୱୀ ଜୟସ୍ୱାଲକୁ କରିଦେଇଥିଲେ ଗୋଲ୍ଡେନ୍ ଡକ୍। ଲାଗୁଥିଲା ଯେମିତି ମିଚେଲ୍ ଷ୍ଟାର୍କ ଯଶସ୍ୱୀ ଜୟସ୍ୱାଲଙ୍କୁ ଜଣେଇଦେଲେ ଯେ ପ୍ରକୃତରେ ବୋଲିଂ କାହାକୁ କୁହାଯାଏ। ଯେତେବେଳେ ଆଲିଷ୍ଟର କୁକଙ୍କୁ ମିଚେଲ୍ ଷ୍ଟାର୍କ ଏବଂ ଜୟସ୍ୱାଲଙ୍କର ଏସବୁ ବିଷୟରେ ତାଙ୍କୁ ପଚରାଯାଇଥିଲା, ତ ଆଲିଷ୍ଟର କୁକ୍ କହିଥିଲେ, ମୁଁ ମିଚେଲ ଷ୍ଟାର୍କଙ୍କୁ ବହୁତ ଥର ଫେସ୍ କରିଛି ଏବଂ ମୁଁ ଜାଣିଛି ଯେ ମିଚେଲ୍ ଷ୍ଟାର୍କ ସବୁବେଳେ ଫାଷ୍ଟ ବୋଲିଂ କରିଥାନ୍ତି। ସେ କଥା ଅଲଗା, ଯେତେବେଳେ ଗୋଟେ ବୋଲର ଟାୟାର୍ଡ ହେଇଯାଇଥାଏ ବା ଅଧିକ ସମୟ ବୋଲିଂ କରିଥାଏ, ତ ସେଇ ସମୟରେ ସେ ସ୍ଲୋ ପକେଇଥାଏ। ତା ବୋଲି ନୁହେଁ ଯେ ଯଦି ଗୋଟେ ବୋଲର ସ୍ଲୋ ପକାଉଛି, ତମେ ତାକୁ ରିପ୍ଲାଏ ଦେବ, "It's coming too slow." ତ ଯଶସ୍ୱୀ ଜୟସ୍ୱାଲ ଏଇଟା କରିବାର ନଥିଲା। କିନ୍ତୁ ଇଣ୍ଡିଆନ୍ ହିସାବରେ ଦେଖିବାକୁ ଗଲେ ଆମକୁ ତ ଖୁସି ଲାଗୁଛି। ଆଉ ଜୟସ୍ୱାଲ ବା କ'ଣ ପାଇଁ କରିନଥାନ୍ତେ, ଯେହେତୁ ଜୟସ୍ୱାଲ ବର୍ତ୍ତମାନ ବହୁତ ଭଲ ଫର୍ମରେ ଅଛନ୍ତି ଏବଂ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ମଧ୍ୟ ନମ୍ବର 2ରେ ଅଛନ୍ତି ଏବଂ ଯେହେତୁ ସେ ୟଙ୍ଗ ପ୍ଲେୟାର, ତାଙ୍କର ରକ୍ତ ମଧ୍ୟ ଗରମ ଅଛି, ତ ଯଶସ୍ୱୀ ଜୟସ୍ୱାଲ କହିଦେଇଥିଲେ ମିଚେଲ ଷ୍ଟାର୍କଙ୍କୁ। କିନ୍ତୁ ମିଚେଲ୍ ଷ୍ଟାର୍କ ଲାଗୁଥିଲା ଯେମିତି ଆଜି ସେକେଣ୍ଡ ଟେଷ୍ଟ ମ୍ୟାଚ୍ ପାଇଁ ପୁରା ଫୁଲ୍ ଦମରେ ଆସିଥିଲେ ଏବଂ କେବଳ ଯଶସ୍ୱୀ ଜୟସ୍ୱାଲଙ୍କୁ ନୁହେଁ, ସାରା ଇଣ୍ଡିଆନ୍ ଟିମ୍କୁ ସେ ଜଣାଇ ଦେବାକୁ ଚାହୁଁଥିଲେ ଯେ ମିଚେଲ୍ ଷ୍ଟାର୍କ ପ୍ରକୃତରେ କ'ଣ। କାହିଁକି ନା ଆଜି ମିଚେଲ୍ ଷ୍ଟାର୍କ ଯେତେବେଳେ ଯଶସ୍ୱୀ ଜୟସ୍ୱାଲଙ୍କୁ ବ୍ୟାଟିଂ କରୁଥିଲେ, ତ ତାଙ୍କୁ ଫାଷ୍ଟ ବଲ୍ରେ ଗୋଲ୍ଡେନ୍ ଡକ୍ କରିଦେଇଥିଲେ ଏବଂ ତାଙ୍କର ସେକେଣ୍ଡ ସ୍ପେଲ୍ର ଫାଷ୍ଟ ଓଭରରେ ସେ କେଏଲ୍ ରାହୁଲକୁ ଆଉଟ୍ କରିଦେଇଥିଲେ ଏବଂ ସେକେଣ୍ଡ ଓଭରରେ ସେ ବିରାଟ କୋହଲିଙ୍କୁ 7 ରନ୍ରେ ଆଉଟ୍ କରିଦେଇଥିଲେ। କେବଳ କେଏଲ୍ ରାହୁଲ, ବିରାଟ କୋହଲି, ଯଶସ୍ୱୀ ଜୟସ୍ୱାଲ ନୁହେଁ, ସେ ଟୋଟାଲ ଆଜିର ମ୍ୟାଚ୍ରେ ଟୋଟାଲ ଛଅଟା ୱିକେଟ୍ ନେଇଥିଲେ ଫାଷ୍ଟ ଇନିଂସରେ। ସେ ବିରାଟ କୋହଲି, କେଏଲ୍ ରାହୁଲ, ଯଶସ୍ୱୀ ଜୟସ୍ୱାଲ, ନୀତିଶ କୁମାର ରେଡ୍ଡି, ରବିଚନ୍ଦ୍ରନ ଅଶ୍ୱିନ ଏବଂ ହର୍ଷିତ ରାଣାଙ୍କର ୱିକେଟ୍ ନେଇଥିଲେ। ତ ଜଣେଇଦେଲେ ଯେ ପ୍ରକୃତରେ ମୋ ସାଙ୍ଗରେ ପଙ୍ଗା ନିଅନି, ଆଉ ଯେଉଁଦିନ ଯଦି ମୁଁ ଜାଗି ଯାଉଛି ତାହେଲେ ତମ ଅବସ୍ଥା ଖରାପ କରିଦେବି। ତ ମିଚେଲ ଷ୍ଟାର୍କଙ୍କର ଆଜିର ବୋଲିଂ ଦେଖିଲେ ଆମକୁ ଏହା ମନେ ହେଉଛି। ସେଥିପାଇଁ ତ ଆମେ କହିଥିଲୁ ଯେ ଯଶସ୍ୱୀ ଜୟସ୍ୱାଲ ଗୋଟେ ଘାଇଲା ସିଂହକୁ ଉଠେଇଦେଲେ। ତ ଆପଣଙ୍କର କ'ଣ ମତାମତ, କମେଣ୍ଟରେ ଜଣାନ୍ତୁ।